ଆମେ ତ ଗଣତନ୍ତ୍ରରେ ବିଶ୍ୱାସ କରୁ, ତେଣୁ ଗ୍ରହଣ କରିବାକୁ ବାଧ୍ୟ। ବିକଳ୍ପ ଅଛି କି? ବିକଳ୍ପ ନାହିଁ, ତେଣୁ ଗ୍ରହଣ କରୁଛୁ। ଆମକୁ ବହୁତ ଆଘାତ ଦେଇଛି, କ୍ଷତଟା ଗଭୀର, କିନ୍ତୁ ତା ସତ୍ତ୍ୱେ ଜନାଦେଶକୁ ଗ୍ରହଣ କରୁ। ଏବଂ ଯିଏ ବିଜିତ ପ୍ରାର୍ଥୀ ଶ୍ରୀଯୁକ୍ତ ଢୋଲକିଆ, ଜୟ ଢୋଲକିଆ, ତାଙ୍କୁ ମୁଁ ମୋ ତରଫରୁ, ଦଳ ତରଫରୁ ମଧ୍ୟ ଅଭିନନ୍ଦନ ଜଣାଉଛି। ତାଙ୍କ ଦୀର୍ଘ ରାଜନୈତିକ ଜୀବନ କାମନା କରୁଛି। ଦ୍ୱିତୀୟରେ, ଏ ଫଳାଫଳକୁ ବିଶ୍ଳେଷଣ କଲେ ମୁଁ ଯେତିକି ବିସ୍ମିତ ସେତିକି ବ୍ୟଥିତ। ବିସ୍ମୟ ଏଇଥିପାଇଁ ଯେ ବ୍ୟବଧାନ ଅଭାବନୀୟ, ଆଉ ବ୍ୟଥିତ ଏଇଥିପାଇଁ ବାସ୍ତବତା ଠାରୁ ଇଏ ବହୁତ ଦୂରରେ। ମୁଁ 14 ଦିନ ଥିଲି, ମୋ ସହିତ ଅନେକ ନେତା ବନ୍ଧୁ ଦଳର ଥିଲେ। ତୃଣମୂଳ ସ୍ତରରେ ଆମେ ପରିଶ୍ରମ କରିଥିଲୁ, ଆମେ ଅନୁଭବ କରୁଥିଲୁ ଲୋକମତ। ସେଥିରେ ବ୍ୟତିକ୍ରମ, ଡେଭିଏସନ ହେଇପାରେ, 5%, 10% ହେଇପାରେ, କିନ୍ତୁ ଏତେ ବଡ଼ ବ୍ୟତିକ୍ରମ ହବ ଏକଥା ଆମେ ଭାବିନୁ। ବିଜେପି ସଭାପତିଙ୍କ କଥାଟାକୁ ମୁଁ ଗ୍ରହଣ କରୁଛି, ସମ୍ମାନ ସହିତ ଗ୍ରହଣ କରୁଛି। ଆମକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ ଦରକାର ମାନେ ହଁ, ଆପଣ ଠିକ କହୁଛନ୍ତି, ଆମକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଆଉ ବିଜେଡିର ଯୋଉ ବନ୍ଧୁମାନେ ବା ନେତାମାନେ କହୁଛନ୍ତି, ଯୋଉମାନେ ପ୍ରତ୍ୟେକ ଅନୁଭୂତିରୁ କହୁଛନ୍ତି ଯେ ଏହା ଯନ୍ତ୍ରାଦେଶ, ଏ ପ୍ରତିକ୍ରିୟା ପଛରେ ଅନେକ ଯୁକ୍ତି ଅଛି। ଯିଏ ବାସ୍ତବତା ଠାରୁ ଦୂରରେ ତଥା ଅବାସ୍ତବ, ତେଣୁ ସେ ଅବାସ୍ତବଟା କିପରି ସମ୍ଭବ ହବ? ଯଦି କିଛି ତ୍ରୁଟିପୂର୍ଣ୍ଣ, କିଛି ତ୍ରୁଟି ପରିଲକ୍ଷିତ ହେବ। ତ୍ରୁଟି ତ ମାଳ ମାଳ ତ୍ରୁଟି, ଆରମ୍ଭରୁ ତ୍ରୁଟି। ତ୍ରୁଟିଟା ହେଲା ନିର୍ବାଚନ ପରିଚାଳନାରେ ନିରପେକ୍ଷତାର ଅଭାବ, total absence of impartiality on the part of the CEO, ନିର୍ବାଚନ ଅଧିକାରୀ, ଯିଏ ମୂକ, କହିଲେ କହିବା ପାଇଁ ତାଙ୍କର ସାହସ ନାହିଁ, ଆଉ ଯିଏ କୌଣସି ପଦକ୍ଷେପ ନେବାକୁ ସମ୍ପୂର୍ଣ୍ଣ ଅକ୍ଷମ। ସେଠି ଯେତେବେଳେ ଏଇଭଳି ବଡ଼ ବ୍ୟବଧାନ ନେଇଥିଲା, ଆଠୁ ତ ବଡ଼ ବ୍ୟବଧାନ ସେ ଜିଣିଥିଲେ, ସେତେବେଳେ ବିଜେପି ମଧ୍ୟ ଅନୁରୂପ ଅଭିଯୋଗ କରିଥିଲା। ସେମାନେ ଅତୀତକୁ ଭୁଲି ଯାଉଛନ୍ତି, ଭୁଲିଯିବା ଉଚିତ। ପ୍ରଥମରୁ କହି ରଖେ, ବିଜେଡିର କିଛି କମି ରହିଲା, କିନ୍ତୁ ସେ କମି ପାଇଁ ଯେ ଏତେ ବଡ଼ ବ୍ୟବଧାନରେ ପରାଜୟ ହବ, ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଖସିଯିବ, ଏଟା କେବେ ସମ୍ଭବ ବୋଲି ମାନେ ଅନୁଭବ ହଉନାହିଁ, ମୋର ହଉନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।